ଆସନ୍ତା 24 ତାରିଖରେ ପୌର ନିର୍ବାଚନ। କଟକ ମହାନଗର ନିଗମ ସହ ଆଠଗଡ଼, ବାଙ୍କି, ଚୌଦ୍ୱାର ପୌରପାଳିକାରେ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ପାଖାପାଖି 1200 ପୋଲିଂ କର୍ମଚାରୀଙ୍କୁ ଇଭିଏମ୍ ଉପରେ ତାଲିମ ଦିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଏବେ ଜିଲ୍ଲା ପ୍ରଶାସନର ମୁଖ୍ୟ ଫୋକସ୍ ରହିଛି ପୌର ନିର୍ବାଚନ ଏବଂ ଯେଉଁଥିପାଇଁ କି ଆଜିଠାରୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ସହିତ ପିଡି ଡିଆରଡି ଅଛନ୍ତି ଅମ୍ବରକର, ଆଲୋଚନା କରିବା। ସାର୍, ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ କି ଆଜିଠାରୁ ତାଲିମ, କ'ଣ ଉପରେ ସାର୍ ବେଶୀ ଫୋକସ୍ ରହିଛି ଆପଣଙ୍କର?
ଆମର ଆକ୍ଚୁଆଲି ଆଜିଠାରୁ training of the polling personnel ଆରମ୍ଭ ହେଉଛି। ଆମ 3 ଦିନ ଟ୍ରେନିଂ ଦିଆଯିବ। ଅଲ୍ 3 ULB ଯେଉଁ ଅଛନ୍ତି, 4 ULB including CMC, ସମସ୍ତଙ୍କ ଟ୍ରେନିଂ ଏଇ ଜାଗାରେ ହେଉଛି and training will be completed within 3 days.
କେତେ ଜଣ ଲୋକ ପୁରା ଇଏ ପ୍ରୋସେସରେ ଟ୍ରେନିଂରେ ଅଛନ୍ତି? ଦୁଇଟା ସେସନରେ ବି ହେବ।
ଆପଣଙ୍କ ପ୍ରାୟ ଆମର ଇଏ ଦିନରେ ଆପଣ 1200 first polling officer, presiding officer ଧରିକି 1200 ଜଣଙ୍କ, ଚାରିଟା ୟୁଏଲ୍ବିର 1200 ଜଣ first polling officer, presiding officer training ନେବେ। 3 ଦିନ ନେଲେ ବାକି ସେଇଟା ଆମର ଟ୍ରେନିଂ।
ସାର୍, ପଞ୍ଚାୟତ ଅପେକ୍ଷା ଏଇଟା ଇଭିଏମ୍ରେ ହେଉଛି, ଅଲଗା ଅଛି, ତେଣୁ ତାଲିମ ବି ସେମିତି ଅଲଗା ହେଉଥିବ।
These are all experienced people who have done election before. ସେମାନେ already experienced ଅଛନ୍ତି। This is just recounting their own knowledge on the EVMs.
Sir, କେବେ ସୁଦ୍ଧା ପୋଲିଂ ପାର୍ଟି ଡିସ୍ପର୍ସାଲ ହେବ ଏବଂ ପହଞ୍ଚିବେ ଇଭିଏମ୍ ସହିତ ସେମାନେ ପହଞ୍ଚିବେ?
ସେଇଟାକୁ ଆମର ଅଲଗା ଅଫିସର ଦେଖୁଛନ୍ତି, ବଟ୍ 24th election dispersal ଆମର 23rd ହେବ ବୋଲି ମୋର ଯାହା ନଲେଜ ଅଛି। ବାକି ଆପଣଙ୍କୁ ଅପଡେଟ୍ ଆଗକୁ ଦେବୁ ଆମେ।
ଧନ୍ୟବାଦ। ଶୁଣୁଥିଲେ ପ୍ରେସିଡେଣ୍ଟ, କ୍ଷମା କରିବେ, ପିଡି ଡିଆରଡିଙ୍କ ପ୍ରତିକ୍ରିୟା। ଯଦି ଆମେ ଟ୍ରେନିଂ କଥା କହିବା, ଟ୍ରେନିଂ ବସ୍ରେ ଟ୍ରେନିଂ ଚାଲିଛି ଏବଂ ଇଭିଏମ୍ ଯେଉଁ ରହିଛି, ଇଭିଏମ୍କୁ ମଧ୍ୟ ପ୍ରଦର୍ଶିତ କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ଏଠି ତାଲିମ ନେଉଛନ୍ତି ସେମାନଙ୍କୁ ଇଭିଏମ୍ ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯାଉଛି, କାରଣ ଅଧିକାଂଶ ଅଧିକାରୀ ବା ଯେଉଁ ଅଛନ୍ତି ପୋଲିଂ କର୍ମଚାରୀ, ସେମାନେ ପୂର୍ବରୁ ଇଭିଏମ୍ରେ ସେମାନଙ୍କର ଭୋଟ ଗ୍ରହଣ ବା ବ୍ୟବସ୍ଥାରେ ପାର୍ଟିସିପେଟ୍ କରିଥିଲେ। ତେଣୁ ଆଶାବାଦୀ ରହିଛି ପ୍ରଶାସନ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେଣୁ ମୋଟାମୋଟି ଭାବେ ଏଇଭଳି ରହିଛି କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଯେହେତୁ 24 ତାରିଖରେ ନିର୍ବାଚନ ଅଛି, ତେଣୁ ନିର୍ବାଚନ ପୂର୍ବରୁ ସମସ୍ତ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ, ବିଶେଷ କରି ଭୋଟିଂ ରିଲେଟେଡ୍ ସେ ସମସ୍ତ କାର୍ଯ୍ୟକୁ ଏବେଠାରୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଶାସନ ନିଜ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିସାରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।